Everyone, welcome back to new vlog and ଭାଇମାନେ, କଣ କହିବା, ଆଉ ଗୋଟେ ନୂଆ ସୁଟିଂ ପୁଣି ଆଇକି ପୁଣି ସୁଟିଂ ଯିବାକୁ ପଡିବ। ଆଉ ଏଠି ଟିକେ ନଏଜ ଆସିବା, କାରଣ ବାହାରେ ଅଛି ତ ନଏଜଟା ଗ୍ୟାରେଣ୍ଟି। ଆଣ୍ଡ ମୋ ସହିତ ଏଠି ଅଛନ୍ତି ଆମର ଭାଇ ପ୍ରିୟତାଇ। ବୋଧେ ପ୍ରିୟତାଇ କି ଦେଖିଛନ୍ତି, ହଁ, କାରଣ ଅଲରେଡି ଗୋଟେ ବ୍ଲଗ ସହିତ ତମେ ଯାଇଥିଲ ବୋଧେ ପ୍ରିୟତାଇ ନା, ଏଇଟା ଫାଷ୍ଟ ତାଙ୍କର। ତ ଆଗକୁ ଯାଇ ଆମେ ଦେଖା ହବା। ଏମିତିକି ଗାଇଜ, ଏବେ ମୁଁ ପଳେଇ ଆସିଲି ଓମକାରେଶ୍ୱର ଆଣ୍ଡ ଓମକାରେଶ୍ୱର ପୁରା ଏଣ୍ଟ୍ରି ଗଲି। ଆଣ୍ଡ ତା ସହିତ ଆଜି ସୁଟିଂ ବି ଅଛି, ତ ସୁଟିଂ ବି ଟିକେ ଯିବା, କାମଟା ଆଗେ ଦେଖିବାକୁ ପଡ଼ିବ। କିନ୍ତୁ ଦେଖେଇ ଦଉଛି ମନ୍ଦିରକୁ। ତ ମନ୍ଦିରଟା ହଉଛି ଏମିତି ଓମକାରେଶ୍ୱର। ତ ଦେଖିଦିଅନ୍ତୁ ସବୁ ଯାକ। ସେଠି ଆମର ଭାଇ ଠିଆ ହେଲେଣି। ଏଠି କଣ କୋଉଠି ଘର କିଛି ପତା ବାତା ନାହିଁ। ତ ଦେଖିଦିଅ, ଏଇଠି ଓମକାରେଶ୍ୱର। ଏଇଟା ମାନେ ସେଠି ରହୁଛନ୍ତି ଠାକୁର। ଏଇଠି ଦେଖନ୍ତୁ, ଜଗନ୍ନାଥ ଅଛନ୍ତି ସେଠି। ଆଣ୍ଡ ଏପଟେ ଚାଲିଛି। ତ ଯେମିତି ଦେଖୁଛନ୍ତି, ଏଇଠି ହଉଛି ମନ୍ଦିରଟା। ଆଣ୍ଡ ଓମକାରେଶ୍ୱର ମନ୍ଦିର ଭିତରକୁ ମାନେ ସୁଟିଂ ଆସିକି ବହୁତ ଭଲ ଲାଗିଲା ଯେ କି ମୁଁ ହଁ ଆସିପାରିଲି ଶିବ ମନ୍ଦିର ଟିକେ। ଆଣ୍ଡ I love ଇଟ୍ ୟାର, ମତଲବ क्या ही बताऊं ଯେ କି ମତେ ଶିବ ମନ୍ଦିର ତ ଆପଣମାନେ ଜାଣିଥିବେ, ମୁଁ ବହୁତ ଇଏ କରେ, ଶିବଙ୍କୁ ବହୁତ ମାନେ। ସୋ ମତେ ଦେଖିପାରୁଥିବେ, ଦେଖିଦିଅନ୍ତୁ ଠାକୁରଙ୍କୁ ଶମ୍ଭୁ। ଏଇଠି ହଉଛନ୍ତି ଓମକାରେଶ୍ୱର ମନ୍ଦିର, ମାନେ ଓମକାରେଶ୍ୱର ଇଏ ଅଛନ୍ତି, ଠାକୁର ଅଛନ୍ତି। ତ ମାନେ ଜାଣିପାରୁଥିବେ ନଏଜ୍ କେତେ ଆସୁଛି, କାରଣ ଏଠି ବହୁତ ସାରା ଲୋକ ଅଛନ୍ତି ସେଥିପାଇଁ। ଆଣ୍ଡ ଆମେ ଯିବା ଏକାଳେ ସୁଟିଂ ଏବେ କରିବା, କାରଣ ସୁଟିଂ ଆମ ଦେନ୍ ମୁଁ ଆପଣମାନଙ୍କୁ ବୁଲେଇବି ଏସବୁ ଜାଗା, ଯଦି ଟାଇମ୍ ମିଳେ ତ। ବଟ୍ ଟାଇମ୍ ମିଳିବନି କିଛି ଗ୍ୟାରେଣ୍ଟି ନାହିଁ, ତ କହି ହେଉନି, ବଟ୍ ଦେଖିବା, ଟ୍ରାଏ କରିବା। ତ ଯେମିତିକି ଭାଇମାନେ, ମୁଁ କହୁଥିଲି ଯେ କି ଆଜି ମାନେ ଓମକାରେଶ୍ୱର ମନ୍ଦିର ଯାଇଥିଲି, ଆପଣମାନେ ଯେମିତି ଦେଖେଇଲି। ଆଣ୍ଡ ତା ସହିତ ମୋର ଗୋଟେ ଏନଗେଜମେଣ୍ଟ ସୁଟ୍ ଥିଲା, ତ ସୁଟ୍ଟା ଅଲରେଡି ଅଧା କମ୍ପ୍ଲିଟ୍ ହେଇଛି। ଆଣ୍ଡ ପୁଣି ଥରେ ଏବେ ବାହାରିଲି କି ହୋଟେଲରେ ଏବେ ସୁଟ୍ ହବ। ସୋ ସେଇ ହୋଟେଲକୁ ଏବେ ଯିବା, ଯାଇକି ସୁଟ୍ ଏରିଆ କରିବା। ଆଣ୍ଡ ହୋଟେଲଟା ଯୋଉ ସୁଟ୍ ହେଇକି ଆସିବା, ଭାଇ ପୁରା ଫୁଲି ଟାଇଟ୍ ଥିବ। ମୁଁ ଦେଖିବା, ତାଙ୍କ ତ କଥା ହେବାକୁ ଟ୍ରାଏ କରିବା ଯେ କି ସେ ୟୁଟ୍ୟୁବରେ ରିଭ୍ୟୁ ଦେବେ ଯେମିତି ତାଙ୍କୁ ମୋ କାମ କେମିତି ଲାଗିଲା, ମୋ ଫଟୋ କେମିତି, ଫଟୋଗ୍ରାଫି ବି କେମିତି ଲାଗିଲା ତାକୁ, ସବୁ ଆମେ ସେଠି ସୁଟ୍ କରିବା। ତ ଚାଲ ସିଧା ହୋଟେଲ ଯିବା। ଆଣ୍ଡ ତାପରେ କହିଦେଉଛି ଭାଇ, ଯେଉଁମାନଙ୍କୁ ଦରକାର ଅଛି ଫଟୋଗ୍ରାଫି ସବୁ କିଛି, ଯେଉଁ ମାନେ କରିବାକୁ ଚାହାନ୍ତି, ମୋତେ କଣ୍ଟାକ୍ଟ କରିପାରିବେ। ଆଣ୍ଡ ମୁଁ ସେଥିରେ ମୋର ଯଦି ହୁଏ ତ ଦେଖିବା, ମୁଁ ଆପଣଙ୍କୁ ମୋର ଆଡ୍ରେସ୍ ଆଣ୍ଡ ନମ୍ବର, ନମ୍ବର ତ ନୁହେଁ, ଦେଖିବା, ମୁଁ ଗୋଟେ ଇମେଲ୍ ହେରିକା ଦେଇଦେବି। ସୋ ଇମେଲରେ ହିଁ କଣ୍ଟାକ୍ଟ କରିଦେବେ। ଓକେ, ତ ଚલો ଯିବା ଆମର କୁଆଡ଼େ କାମକୁ। Let's go. ତ ଗାଇଜ, ଯେମିତି କହୁଥିଲି କି ମାନେ ଏଇଲେ ପ୍ରିୟ ଭାଇ ପଳେଇ ଆସିଲେ ଆଣ୍ଡ ସୁଟିଂ ଉପରକୁ ଆସିଗଲୁଣୁ। ତ ଦେଖିପାରୁଥିବେ ସୁଟିଂ ପାଖାପାଖି ଆଣ୍ଡ ପୁରା ସେଟଅପ୍ ଥୋଇ ଦେଉଛି। ଆଣ୍ଡ ଏପଟେ ଆମର କ୍ୟାମେରା ହେରିକା ସବୁ ଥୁଆ ହେଇଛି and NX plus Z5 ଆସିଯାଇଛି। ତ ପ୍ରିୟବ୍ରତ NX ଚଲେଇବେ ଆଣ୍ଡ ମୁଁ ସବୁବେଳେ ପାଇଁ ଯେମିତି ଷ୍ଟିଲ୍ ଆଜ୍ ୟୁଜୁଆଲ୍ ମୋର ଫଟୋଗ୍ରାଫି, ତ ଭିଡ଼ିଓଗ୍ରାଫି ତାଙ୍କର, ଫଟୋଗ୍ରାଫି ମୋର। ଆଣ୍ଡ ଏଇଟା ଆମର ଇଏରେ ଆସେ ନା ଭାଇନାଙ୍କର, ଆମ ମାନେ ଇଏ ଆସିନୁ ଯେ ଡାଇରେକ୍ଟଲି ଆସିବୁ। ଫ୍ରିଲାନ୍ସ ତ ଆମେ ଅଧିକାଂଶ ଟାଇମ୍ ଫ୍ରିଲାନ୍ସ ହିଁ କରିବା, ସତ କଥା। କାରଣ because ଜଣକୁ ଗୋଟେ ଏତେ ହେଡେକ୍ କାହିଁ ନେବୁ? ଯେତିକି କାମ କଲୁ ଦେଲୁ, ଆରାମସେ ଗଲୁ, ଏତେ ଟେନସନ୍ ନାହିଁ, କିଛି ନାହିଁ। ବିନ୍ଦାସଲି ଆସିକି କାମ କରିବା, ବିନ୍ଦାସଲି ଯିବା।
ଫ୍ରିଲାନ୍ସର ସବୁଠୁ ବଢ଼ିଆ।
ଫ୍ରିଲାନ୍ସ କିଛି ଟେନସନ୍ ନା, work day by day work ସରିଲା। ଦେନ୍ ଆପଣମାନଙ୍କୁ ଯଦି ବି ଦରକାର, ମୁଁ ଇମେଲଟା ତଳେ ଦେଇଦେବି, ତ ଡିସ୍କ୍ରିପ୍ସନରେ ଚେକ୍ କରିକି ଯେତେବେଳେ କାମ ଦରକାର ମୋତେ କହିପାରିବେ, କିଛି ଅସୁବିଧା ବି ନାହିଁ।
ଯାହା ସୁଟିଂ ଅଛି ଆମକୁ କରିଦିଅ କିଛି।
ହଁ, ସୁଟିଂ ଆମକୁ ଯାହାହେଲେ ବି ହବ ନା, କିଛି ଅସୁବିଧା ନାହିଁ। ଆଉ ଆଜି ଦିନ କଣ କରୁଛ ବା କାମକୁ ଗଲା ପରେ? ମାନେ ଆଜି ଆମେ ପାଖାପାଖି କେତେ, 2ଟା 3ଟା ବେଳକୁ ଗଲେ, 3ଟା ବେଳକୁ ଯାଇକି ଆସିକି ଏଇ କେତେ 8ଟା ହେଇଗଲା ନା। ଏବେ କାମ ସରୁ ସରୁ ଯାହାହେଲେ 10:30 I think, ତ 10:30 ନା, 10:30 ଆପ୍ରୋକ୍ସ, 10:30 ଆପ୍ରୋକ୍ସ ହବ ନା, ଆପ୍ରୋକ୍ସ 10:30 ହେଇଯିବ, 10:30 ପ୍ଲସ୍ ହବ। ତ ଦେଖିବା କ'ଣ ସବୁ ହେଉଛି ଆଣ୍ଡ କଥା ହେବା କ୍ୟାଣ୍ଡିଡେଟ୍ ସହିତ ଯେ କି ସିଏ ଆମକୁ କ'ଣ ମାନେ ଏଇଟା କ'ଣ କହନ୍ତି, ଆମର ଫିଡ଼ବ୍ୟାକ୍ଟା କ'ଣ ଦେଉଛନ୍ତି ନା।
ସେଇଟା ଦେଖିନି।
ସେଇଟା ଦେଖିବା, କଥାବାର୍ତ୍ତା ହେବା, ସେମାନେ ବି ସେଇଟା ଶେଷରେ ଜଣାପଡ଼ିବ କ'ଣ ହେଉଛି। ତ ଗାଇଜ୍, ଯେମିତିକି ମୁଁ କହୁଥିଲି ଯେ କି ସୁଟିଂ ଏରିଆ ଥିଲା, ସବୁ ସୁଟିଂ ଉଠେଇ ସାରିଲି। ଆଣ୍ଡ ଏବେ 2 ଡେଜ୍ର ଗ୍ୟାପ୍ ଏଥିପାଇଁ ଥିଲା because ମୋର ବହୁତ ସାରା ସୁଟିଂ ହେଇଗଲା। ଆଣ୍ଡ ମୁଁ ସବୁ କଥା ଯେଉଁ ବୁଝାବୁଝି କରିବା କଥା ନୁହେଁ କି, ସେ ବୁଝାବୁଝିରେ ଏତେ ବ୍ୟସ୍ତ ହେଇଗଲି, ଏତେ ବ୍ୟସ୍ତ ହେଇଗଲି ଯେ କି ମାନେ ମୋତେ ଟୋଟାଲି ଟାଇମ୍ ହିଁ ହେଲାନି। ତ ମୁଁ କ'ଣ କରିଥାନ୍ତି? ସେଥିପାଇଁ ଆଉ ବ୍ଲଗ୍ସ କିଛି ବି ନେଇନି। ତ ଏଇଠି ଆଜି ଭିଡ଼ିଓଟା ଏଣ୍ଡ କରିବା, ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ଯଦି ଲାଷ୍ଟ ଯାଏଁ ଦେଖିଛନ୍ତି ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟାରେ ଷ୍ଟେ ଟ୍ୟୁନ୍ ତ ନେକ୍ସଟ ବ୍ଲଗ୍ ପାଇଁ। Thank you so much, guys, bye bye and see you soon.